ମାନସ ଜଣେ ସିଧାସାଧା ଗାଉଁଲି ଯୁବକଟିଏ। ଗତ ମାସ ତାର ପୋଷ୍ଟିଂ ହେଇଥିଲା ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲରେ। ସେ ଜଣେ ଫରେଷ୍ଟ ଗାର୍ଡ ଭାବରେ ନିଯୁକ୍ତି ପାଇଥିଲା। ତାର ଡ୍ୟୁଟି ହେଲା ଜଙ୍ଗଲକୁ ରକ୍ଷା କରିବା। ଅନେକ ପରିଶ୍ରମ ପରେ ସେ ଏହି ଚାକିରିଟା ପାଇଥିଲା। କିନ୍ତୁ କ'ଣ ପାଇଁ ସେ ସେ ଚାକିରିଟା ଛାଡ଼ିକିରି ଆଜି ଘରେ ବସିଛି? ଆଖିର କାଣା ହେଇଥିଲା ତାର ସାଙ୍ଗେ ସେଦିନ? ସେ ରାତିରେ କାଣା ଘଟିଥିଲା ଯେ ସେ ଚାକିରିଟା ଛାଡ଼ିକିରି ଆସିକି ଘରେ ଅଛି? ସେ ଭାବି ନେଇଥିଲା କି ଏଇଟା ହେଉଛି ମୋର କର୍ତ୍ତବ୍ୟ। ବେଶ, ସେ ତାର ଡ୍ୟୁଟି ମନ ଲଗାଇ କରୁଥିଲା। ଜଙ୍ଗଲର ପଶୁମାନଙ୍କ ହତ୍ୟା, କାଠ ଚୋରା ଚାଲଣା ଏସବୁକୁ ସେ ବିରୋଧ କରୁଥିଲା। ଏମିତି ଠିକ୍ ସମୟ ବିତି ଚାଲିଥିଲା। ଥରେ ମାନସ ଛୁଟି କଟାଇବା ପାଇଁ ନିଜ ଘରକୁ ଆସିଥିଲା। ଯେହେତୁ ସେ ପ୍ରଥମ ଥର ପାଇଁ ଘରକୁ ଆସିଥିଲା, ତା ବାପା ମା ବହୁତ ଖୁସି ହୋଇଗଲେ। ଏମିତିରେ ତ ମାନସ 10 ଦିନ ପାଇଁ ଛୁଟି ଆଣିଥିଲା, କିନ୍ତୁ 2 ଦିନ ପରେ ତାକୁ ଫରେଷ୍ଟ ଗାର୍ଡ କିନ୍ତୁ 2 ଦିନ ପରେ ତାକୁ ଏକ କଲ୍ ଆସେ। ତାଙ୍କ ଅଫିସରୁ ଫରେଷ୍ଟର ତାକୁ କଲ୍ କରନ୍ତି। ତାକୁ ଶୀଘ୍ର ଆସି ଡ୍ୟୁଟିରେ ଜଏନ୍ କରିବାକୁ କୁହନ୍ତି, କାରଣ ଜଙ୍ଗଲରେ କିଛି ଦିନ ହେଲା ଅଜୀବ ଅଜୀବ ଘଟଣା ଘଟୁଛି। ଜଙ୍ଗଲରୁ ପଶୁମାନଙ୍କୁ କିଏ ଗାୟବ କରିଦେଉଛି। ଏହା ଶୁଣି ମାନସ ବହୁତ ଡରିଯାଏ। ତାପରେ ସେ ବାହାରି ପଡ଼େ ମୟୂରଭଞ୍ଜକୁ। କିନ୍ତୁ ସେଦିନ ଥାଏ ଅମାବାସ୍ୟା ରାତି। ତା ମା କହୁଥିଲେ, ବାବୁ, ସକାଳୁ ଯିବୁ, ଆଜି କାହିଁ ମୋ ମନଟା ଭଲ ଲାଗୁନି। ଏମିତିରେ ବି ରାତି 9ଟା ହେଲାଣି, ଯା ନା, ମୋତେ କେମିତି କେମିତି ଲାଗୁଛି। ତଥାପି ମାନସ ତା ମାଙ୍କୁ ସାନ୍ତ୍ୱନା ଦେଇ କୁହେ, ମୁଁ ହେଉଛି ଜଙ୍ଗଲ ରଖେ, ଏହା ହେଉଛି ମୋର କର୍ତ୍ତବ୍ୟ। ଯଦି ଏ ସମୟରେ ମୁଁ ସେଠାରେ ନ ଯାଏବି, ତାହେଲେ ମୁଁ ମୋ କର୍ତ୍ତବ୍ୟ ପ୍ରତି ଅବହେଳା କରୁଛି। ଏମିତି କହି ମାନସ ଚାଲିଯାଏ। ରାତି 10ଟାରେ ସେଠାରେ ପହଞ୍ଚେ ଆଉ ଜଙ୍ଗଲକେ ଯାଏ ତାର ଡ୍ୟୁଟି କରିବା ପାଇଁ। ଯେହେତୁ ମାନସ ଆଉ ତାର ସହକର୍ମୀ 4-5 ଜଣ ହେଇ ଗୋଟେ ଗ୍ରୁପ୍ ହେଇ ସର୍ଚ୍ଚିଂରେ ଲାଗିଯାଆନ୍ତି। ସେମାନେ ଅନେକ ସମୟ ଅପେକ୍ଷା କରିବା ପରେ ଦେଖିଲେ ଯେ ଦୂରରେ ଏକ ଆଲୁଅ ଜଳୁଛି। ସେମାନେ ସଜାଗ ହୋଇଗଲେ, ନିଜର ବନ୍ଧୁକକୁ ବାହାର କଲେ। ସେମାନେ ଭାବୁଥିଲେ କି କୌଣସି ଶିକାରୀମାନେ ପଶୁଙ୍କୁ ଚୋରା ଚାଳନା କରୁଛନ୍ତି। ତାପରେ ସେମାନେ କିଛି ସମୟ ପରେ ଲୁଚି ରହିଲେ। ତାପରେ ଦେଖିବାକୁ ପାଇଲେ କିଏ ଜଣେ ତାଙ୍କ ତଣ୍ଟି କଣ୍ଡା କରି ରକ୍ତ ପିଇ ଯାଉଛି ଆଉ ତାର ମାଂସକୁ ଖାଇଯାଉଛି। ଏହା ଦେଖି ସେମାନେ ଡରିଗଲେ। ସେମାନେ ଭାବିଲେ, ଏ ସମୟରେ ସେଠାକୁ ଯିବା ଆମ ପକ୍ଷରେ ଠିକ୍ ନୁହେଁ, ସକାଳୁ ଯିବା, କ'ଣ ହେଇଛି ତାର ସତ୍ୟତା ଜାଣିବା। ସକାଳ ହେଲା, ସେମାନେ ଠିକ୍ ସେହି ଜାଗାକୁ ଗଲେ। ସେଠାରେ ଯେତେବେଳେ ସେମାନେ ପହଞ୍ଚିଲେ, ଦେଖିବାକୁ ପାଇଲେ କି ସେ ପଶୁମାନଙ୍କର ମୁଣ୍ଡ ନାହିଁ, କେବଳ ତାଙ୍କର ଶରୀରଟି ପଡ଼ିଛି। ଏହା ଦେଖି ସମସ୍ତଙ୍କ ଦେହ ଥରିବାକୁ ଲାଗିଲା। ଜଣେ ଶିକାରୀ ହୋଇଥିଲେ ଏସବୁ ତ ସେ ନେଇଯାଇଥାନ୍ତା, ଗୋଟା ପଶୁମାନଙ୍କୁ ନେଇଥାନ୍ତା, କିନ୍ତୁ ଏ କ'ଣ, ତାର ମୁଣ୍ଡ ଖାଲି ନେଇଛି। ସେମାନେ କିଛି ବୁଝିବା ଆଗରୁ ସେଠାରେ ଫରେଷ୍ଟର ପହଞ୍ଚି ଯାଆନ୍ତି। ତାଙ୍କୁ ସେମାନେ ବହୁତ ଗାଲି ଦିଅନ୍ତି, କାରଣ ଏସବୁ ଦେଖୁଥାଇ ବି ମଧ୍ୟ ତମେ କିଛି କଲନି। ଏମିତି ପୁଣି ରାତି ହୁଏ, ପୁଣି ସେମାନେ ଟିମ୍ ହୋଇ ଯାଆନ୍ତି। ଏଥର ସେମାନେ ସମସ୍ତେ ଅଲଗା ଅଲଗା ଦିଗକୁ ଯାଆନ୍ତି। ମାନସ ପୂର୍ବ ଦିଗକୁ ଯାଏ। କିଛି ସମୟ ଅପେକ୍ଷା କରିବା ପରେ ସେଠାରେ ଶୀତଳ ପବନ ବହିବାକୁ ଲାଗିଲା। ତାପରେ ମାନସ ଦେଖିଲା, ତା ଦେହ ଗୋଡ଼ ହାତ ଥଣ୍ଡା ପଡ଼ିବାକୁ ଲାଗୁଛି। ଏମିତିରେ ବି ଏହା ବୈଶାଖ ମାସ ଥିଲା। ଏହା ଦେଖି ମାନସକୁ ଟିକେ ଭୟ ଲାଗିଲା। ତାପରେ ଗୋଟିଏ ମହିଳାର ହସିବାର ଶବ୍ଦ ଶୁଭିଲା। ଏହା ଦେଖି ମାନସ ଭାବିଲା, ଟିମ୍ର ମେମ୍ବର କୌଣସି ଡରାଇବା ପାଇଁ ଏସବୁ କରୁଛନ୍ତି। ତାପରେ ସେ ତା ସହକର୍ମୀମାନଙ୍କୁ କଲ୍ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ତା ମୋବାଇଲରେ ନେଟୱାର୍କ ମିଳୁନଥାଏ। ତାପରେ ସେ ଟିକେ ନୀରବ ରହିଲା। ତାପରେ ପାଉଁଜିର ଶବ୍ଦ ଶୁଭିବାକୁ ଲାଗିଲା। ଏହା ଦେଖି ମାନସ ବହୁତ ଡରିଗଲା ଆଉ ଗୋଟେ ବଡ଼ ବରଗଛ ତଳେ ଲୁଚି ରହିଲା। ଦେହରୁ ତାର ଝାଳ ବାହାରି ଗୋଡ଼ ପଟୁ ତଳକୁ ବହି ଯାଉଥାଏ। ତାପରେ ଠିକ୍ ସେହି ସମୟରେ ଏକ ମହିଳାଟି ଆସି ଗୋଟିଏ ହରିଣକୁ ତା ମୁଣ୍ଡରୁ ଗଣ୍ଡି ଅଲଗା କରିଦେଉଛି। ଏହା ଦେଖି ମାନସ ଟିକେ ସାହସ ଜୁଟାଇ ଫାୟାରିଂ କରିବା ଆରମ୍ଭ କରିଦେଲା, କିନ୍ତୁ ସେ ମହିଳାର ଦେହରେ ଗୋଟିଏ ବି ଗୁଳି ବାଜୁନଥାଏ। ତାପରେ ସେ ମହିଳାଟି ଅଚାନକ ମାନସର ପାଖକୁ ଆସେ। ତାପରେ ସେ ଝିଅଟି ମାନସକୁ ଖାଇବା ପାଇଁ ଦୌଡ଼ାଏ। ସେ କୌଣସି ଝିଅ ନଥିଲା, ସେ ଥିଲା ଜଣେ ଡାହାଣୀ। ଏମିତି ଦୌଡ଼ାଉ ଦୌଡ଼ାଉ ମାନସର ଗୋଡ଼ଟାକୁ ସେ ଧରି ପକାଏ ଆଉ ଚୋବାଇବା ପାଇଁ ଚେଷ୍ଟା କରେ। ଦେଖୁ ଦେଖୁ ସେ ମାନସର ଗୋଟେ ଗୋଡ଼କୁ ଖାଇ ପକାଇଲା। ତାପରେ ମାନସ ଜୀବନ ବିକଳେ ଦୌଡ଼ିବାକୁ ଲାଗିଲା। ଦୌଡ଼ୁ ଦୌଡ଼ୁ ଅଚାନକ ସେ ଜଙ୍ଗଲ ପାଖରେ ଥିବା ଗୋଟିଏ ହନୁମାନ ମନ୍ଦିର ଦେଖିଲା। ସେଇଟାକୁ ଯେତେବେଳେ ମାନସ ପ୍ରବେଶ କଲା, ତାପରେ ସେ ଡାହାଣୀ ଆଉ ସେଠାକୁ ଯାଇପାରିଲାନି। ପୁରା ରାତି ମାନସ ସେଇଠି ହିଁ ଯନ୍ତ୍ରଣାରେ ରହିଲା। ତା ପରଦିନ ସକାଳୁ ତାର ଫରେଷ୍ଟ ଟିମ୍ ସମସ୍ତେ ଆସି ମାନସକୁ ହସ୍ପିଟାଲ ନେଲେ। ତାପରେ ହସ୍ପିଟାଲରେ ମାନସ ଟ୍ରିଟମେଣ୍ଟ ହେଲା। ମାନସର ଜୀବନଟା ସିନା ବଞ୍ଚିଗଲା, କିନ୍ତୁ ସେ ତାର ଗୋଟେ ଗୋଡ଼କୁ ସବୁଦିନ ପାଇଁ ହରାଇ ବସିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।